ସାଧାରଣତଃ ଘରେ ସ୍ତ୍ରୀ ଲୋକମାନେ ରୋଷେଇ କରିଥାନ୍ତି। ଗାଁ ଗହଳିରେ ପୂରା ପରିବାର ପାଇଁ ଚୁଲିରେ ରୋଷେଇ କରିବା ଏକ କଠିନ କାମ। ଚୁଲିରୁ ନିର୍ଗତ ଧୂଆଁରୁ ସେମାନଙ୍କୁ ବିଭିନ୍ନ ରୋଗ ହେବାର ବି ଆଶଙ୍କା ବଢ଼ିଥାଏ। ତେଣୁ ସମସ୍ତେ ଚାହାନ୍ତି ଆଧୁନିକ ପ୍ରଣାଳୀରେ ରୋଷେଇ କରିବାକୁ। ହେଲେ ଏଥିପାଇଁ କେତେଜଣ ଆର୍ଥିକ ସ୍ତରରେ ସକ୍ଷମ ନଥାନ୍ତି। ଏହାର ସମାଧାନ ସ୍ୱରୂପ ବିହାରର ଏକ ଗ୍ରାମରେ ଅଭିନବ ଉପାୟ ବାହାରିଛି। ଗ୍ରାମର କିଛି ମହିଳା ଏକ ନୂତନ ଉପାୟରେ ଏଥିପାଇଁ କାର୍ଯ୍ୟ କରୁଛନ୍ତି। ସେମାନଙ୍କର ନାରା ରହିଛି, ଗୋବର ଦିଅ, ଗ୍ୟାସ ସିଲିଣ୍ଡର ନିଅ। ଚଳିତ ବର୍ଷ ଫେବୃଆରୀ ମାସରେ ଆରପିଏୟୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ବିହାରର ଏକ ପଞ୍ଚାୟତରେ ବିଭିନ୍ନ ପ୍ରକାରର କୃଷିଭିତ୍ତିକ ପ୍ରକଳ୍ପ ଅଧୀନରେ କାର୍ଯ୍ୟ କରାଯାଇଥିଲା। ଏହି ପ୍ରକଳ୍ପ ଅଧୀନରେ ଗ୍ରାମର ଲୋକଙ୍କୁ ଘରେ ବ୍ୟବହୃତ ବିଭିନ୍ନ ଆବର୍ଜନାରୁ କିଭଳି ଖତ ପ୍ରସ୍ତୁତ ହୋଇପାରିବ ଏବଂ ଏହାର ବ୍ୟବହାର କିଭଳି ହୋଇପାରିବ, ସେ ନେଇ ଟ୍ରେନିଂ ଦିଆଯାଇଥିଲା। ଏହି ଶିକ୍ଷାକୁ ବ୍ୟବହାର କରି କିଛି ମହିଳାଙ୍କୁ ନେଇ ଏକ ଗୋଷ୍ଠୀ କରାଯାଇଛି, ଯେଉଁମାନେ ଲୋକଙ୍କଠାରୁ ଗୋବର ଆଣିବେ ଏବଂ ଗୋବର ବଦଳରେ ସେମାନଙ୍କୁ ଏକ ଗ୍ୟାସ ସିଲିଣ୍ଡର ଦେବେ। ଏହା ସେଠିକାର ଲୋକଙ୍କ ପାଇଁ ବେଶ୍ ଲାଭଦାୟକ ହୋଇଥିଲା, କାରଣ ଗାଁରେ ରନ୍ଧନ ଗ୍ୟାସ୍ ଭରିବା ପାଇଁ ଲୋକଙ୍କୁ ବିଭିନ୍ନ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଏହି ପ୍ରକଳ୍ପ କାରଣରୁ ସେହି ମହିଳାଙ୍କୁ ମଧ୍ୟ ରୋଜଗାର ମିଳିଥିଲା। ଲୋକଙ୍କଠାରୁ ଗୋବର ଓ ଆବର୍ଜନାକୁ ସଂଗ୍ରହ କରି ଏକ ସ୍ଥାନକୁ ଅଣାଯାଉଥିଲା। ତେବେ ଏଥିରେ ପ୍ଲାଷ୍ଟିକ ଓ କାଚ ଆବର୍ଜନାକୁ ଦୂରରେ ରଖାଯାଇଥାଏ। ସମସ୍ତ ଆବର୍ଜନାକୁ ଏକାଠି କରାଯିବା ପରେ ଏହାର ପ୍ରୋସେସିଂ ଆରମ୍ଭ କରାଯାଇଥାଏ। ଆଜି ଯାଏ ଏହି ପ୍ରକଳ୍ପ ଅଧୀନରେ ପ୍ରାୟ 15,000 କେଜି ଆବର୍ଜନା ଓ ଗୋବର ସଂଗ୍ରହ କରାଯାଇଥିବା ବେଳେ 44ଟି ସିଲିଣ୍ଡର ଦିଆସରିଛି। ଏହି ପ୍ରକଳ୍ପକୁ ଏଠିକାର ବାସିନ୍ଦା ମଧ୍ୟ ବେଶ୍ ସହଯୋଗ କରୁଛନ୍ତି। Bureau report, Abhay news Odisha.